ହାଏ ସାଙ୍ଗମାନେ, ଆଜି ବନେଇବା ଓଡ଼ିଆ ମାନଙ୍କର କମ୍ଫର୍ଟ ଫୁଡ଼୍, ଯେଉଁଟା ଖାଇଲେ ମନ, ପ୍ରାଣ, ଆତ୍ମାକୁ ବହୁତ ହିଁ ତୃପ୍ତି ମିଳେ ଆଣ୍ଡ ପେଟକୁ ତ ବହୁତ ହିଁ ଶାନ୍ତି ମିଳେ। ତ ଚାଲନ୍ତୁ, ଆଜି ବନେଇବା ପଖାଳ। ଆପଣମାନେ ଫାଷ୍ଟରୁ ଜାଣିପାରିଥିବେ ମୁଁ କ'ଣ ତିଆରି କରିବି ବୋଲି। ତ ଚାଲନ୍ତୁ, ଆଜି ମୁଁ ପଖାଳ ରେସିପିଟେ ସେୟାର କରିବି। ପଖାଳ ଗୋଟେ ଏମିତି ରେସିପି, ପଖାଳ ସହିତ ଗୋଟେ ଆଇଟମ୍ ହଉ, ଖାଲି ପିଆଜ ହଉ, ଖାଲି ଚଟଣି ହଉ କି ଖାଲି ଲେମ୍ବୁ ସହିତ ମଧ୍ୟ ଲୁଣ ଟିକେ ପକାଇକି ମଧ୍ୟ ଖାଇ ହେଇଯାଏ। ଯାହାକୁ ଯେତିକି ଆଇଟମ୍ ଦରକାର ହେବ, ସେତିକି ଆଇଟମ୍ ଦେଇକି ଖାଇପାରିବ। ତ ମୁଁ ଆଜି ଅଳ୍ପ କିଛି ଆଇଟମ୍ ବନାଉଛି, ବେଶୀ କିଛି ବନାଉନାହିଁ। ମୋତେ ବି ବେଶୀ କିଛି ଆଇଟମ୍ ଖାଇବାକୁ ଭଲ ଲାଗେନି। ପଖାଳ ସହିତ ଗୋଟେ କି ଦୁଇଟା ଆଇଟମ୍ ଖାଇବା ପାଇଁ ଭଲ ଲାଗେ। ଆଜିର ମୋର ପଖାଳ ଭାତ ସହିତ ସ୍ପେଶାଲ୍ ଆଇଟମ୍ ହେଉଛି ପୋଟଳ ଆଉ କଦଳୀର ଭଜା, ମସଲା ଦିଆ ଭଜା। ତ ପ୍ରଥମେ ମୁଁ ଏଇଠି ପୋଟଳ ଗୁଡ଼ାକ ଦୁଇ ଫାଳ କରିକି କାଟି ଦେଇଛି, ବେଶୀ ଛୋଟ କରିନି, ଦୁଇ ଫାଳ ହିଁ କରିଛି। ଆଉ କଦଳୀ ଗୁଡ଼ାକ ଗୋଲ ଗୋଲ କାଟିଛି, ଟିକେ ମୋଟା ସାଇଜ୍ର କାଟିଛି। ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଜିରା ଆଉ ଦୁଇଟା ଶୁଖିଲା ଲଙ୍କା ଦେଇଛି। ଏହାକୁ ପେଷ୍ଟ କରିକି ଭଲ ଭାବରେ ପୋଟଳ ଆଉ କଦଳୀ ସହିତ ମୁଁ ମିକ୍ସ କରିଦେଲି। ଦେନ୍ କଡ଼େଇରେ ଆମେ ଅଳ୍ପ ତେଲ ନେବା, ମୁଁ କିନ୍ତୁ ଅଧିକା ଟିକେ ନେଇଯାଇଛି, ମୁଁ ଜାଣିପାରିଲି ନାହିଁ। ତାପରେ ଆମେ କଦଳୀ ଗୁଡ଼ା, ପୋଟଳ ଗୁଡ଼ାକ ଭଲ ଭାବରେ ଓଲଟ ପାଲଟ କରିକି ଫ୍ରାଏ କରିଦେବା। ଦେନ୍ ରେଡ଼ି ହେଇଯିବ କଦଳୀ ଆଉ ପୋଟଳର ମସଲା ଦିଆ ଭଜା। ତ ମୋର ଯେତିକି ସବୁ ଆଇଟମ୍ ବନେଇବାର ଥିଲା, ସବୁ ମୋର ରେଡ଼ି ହେଇଯାଇଛି। ତ ଏଇଠି ସର୍ବପ୍ରଥମେ ଆମେ ଦହି ପଖାଳ ତିଆରି କରିବା। ପ୍ଲେନ୍ ପଖାଳ ବି ମୋତେ ବହୁତ ହିଁ ଭଲ ଲାଗେ, କିନ୍ତୁ ଆଜି ମୁଁ ଦହି ପଖାଳ ତିଆରି କରୁଛି। ଦହି ମିଶାଇଲି, ଦେନ୍ ପିଆଜ କାଟିଲି, ଛୋଟ ଛୋଟ କାଟିକି ମିଶାଇଛି, ଲଙ୍କା ଟିକେ ମିଶାଇଛି, ଦେନ୍ ଲେମ୍ବୁ ଚିପୁଡ଼ି ଦେଲି। ମୋର ଆଇଟମ୍ରେ ଆଜି ହେଇଛି ଆଳୁ କଲରା ଭଜା, ତା ସାଙ୍ଗକୁ ହେଇଛି ଓଉ ଖଟା। ପୋଟଳ ଆଉ କଦଳୀ ଭଜାର ରେସିପି ତ ଆପଣମାନେ ଦେଖିଲେ। ତ ଆଜି ଏତିକି ସବୁ ଆଇଟମ୍ ହେଇଥିଲା। ମୋର କଦଳୀ ଆଉ ପୋଟଳ ଭଜା ଦେଇକି ସବୁ ଭାତ ଖାଇ ହେଇଗଲା, ଆଉ ବାକି ତକ ସବୁ ରହିଗଲା।